ଏ ହାତରେ ଟଙ୍କା ଦିଅ, ସେ ହାତରେ ଚାକିରି ନିଅ। କାହାକୁ 15,000 ତ କାହାକୁ 60,000। ମୋଟା ଅଙ୍କର ଟଙ୍କା ଦେଲେ ତମକୁ ମିଳିବ ଚାକିରି। ଆପଣ ଦେଖୁଛନ୍ତି ଲାଞ୍ଚ କାରବାରର ସିଧା ପ୍ରସାରଣ।
200 ଟଙ୍କା 5,000 ଅଛି।
ଓହୋ, ତମ ଭାଗ୍ୟ ଭଲ କଲାବେଳକୁ ତମେ ନହେଲେ ମାର୍ଚ୍ଚ ଦରମା ପାଇଲା ବେଳକୁ ତମର ହେଇଯାଇଥାନ୍ତା।
ଏବେ ନନାକୁ ବହୁତ ଖୁସମତ କରିକି ପଇସା ଧରିକି ଆଇଛି।
ଆଚ୍ଛା, ହଉ।
ମୁଁ କହିଲି, ତୁ 3 ଟଙ୍କା ଲେଖେ ସୁଧ ନିଅ ପଛେ, ତୁ ଯେମିତି ହେଲେ ଦିଅ, ମୁଁ ମ୍ୟାଡ଼ାମ କଥା ଦେଇଛି ମାନେ ମୁଁ ଯାଇକି ଦେବି ପଇସା।
ହଉ, ଗୋଟେ ମାସ ତ ନା, ଗୋଟେ ମାସ ତ ତମର ସେଇଥିରେ ମିଳିବ ଖାଲି ହେଲା।
ଆଜ୍ଞା, ହଁ।
25।
5,500 ଅଛି, ହଁ।
3000 ଅଛି।
ଆଜ୍ଞା, ଗଣନ୍ତୁ।
କାହିଁକିନା ୟା ଓନର୍ ନେଉଛି 50,000 ହେଲା, ସାଲାରୀ ରଖୁଛି 10,000 ଟଙ୍କା ହେଲା। ତମେ ଯଦି କହିବେ, ତମେ କହିବ ନାଇଁ, 25,000 ଟଙ୍କା ଦେଇଦିଅନ୍ତୁ ହେଲା।
ଓହୋ। ଆଜ୍ଞା, ହଁ।
ଯଦି ପଚାରିବ, ତମେ କହିବ ନାଇଁ, ମୁଁ 50,000 ଦେଇଛି।
ଏଇ ଯେଉଁ ସାର୍ ଦେଖାଯାଉ।
ହଁ, ସେ ଇଏ ଯଦି ପ୍ଲାନ୍ରେ ଯେତେ ପଚାରିଲେ ବି ଠିକ୍ ସେ ଗୋଟିଏ କଥା କହିବେ।
ହୁଁ ହୁଁ ହୁଁ।
ଆମର ଷ୍ଟିଲିଂ କମ୍ପାନୀ ଯେଉଁ ନେଇଛି ମିଟର ରିଡ଼ିଂ ଆଉ ବିଲ୍ କଲେକ୍ସନ୍ ପାଇଁ, ତାର ହେଉଛନ୍ତି DM Shantanu Das. ତାଙ୍କ କହିବା ଅନୁସାରେ ଆମର ସେ ଯେଉଁ ମାଉସୀ ଅଛନ୍ତି, ମାଉସୀଙ୍କ ଥ୍ରୋରେ ସେ ପଇସା ନେଉଛନ୍ତି 20,000, 30,000, 40,000, କାହାଠୁ 60,000, ଯେଉଁଟାକି ବର୍ତ୍ତମାନ ଭିଡ଼ିଓ ଭାଇରାଲ୍ ହେଉଛି। କିନ୍ତୁ ଟାଟା କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ସେ ଉପରେ କିଛି ହେଲେ ଷ୍ଟେପ୍ ନେଉନି। ବଡ଼ ଦୁଃଖର କଥା। ତାମାନେ ଟାଟା ଆସିଛି କ'ଣ ଆମମାନଙ୍କୁ ଏଇଭଳିଆ ଲାଞ୍ଚ କାରବାର କରିକି ଆମମାନଙ୍କୁ ଶୋଷଣ କରିବା ପାଇଁ, ଲକ୍ଷ ଲକ୍ଷ ବେକାର ମାନେ ଶିକ୍ଷିତ ଯୁବକ ବେକାର କରିବା ପାଇଁ? ସେଇଟା ଆଜ୍ଞା ନିହାତି ମାନେ ପୁରା ଆକୁରେଟ୍ କଥା। ସେ ପିଲା କେଉଁଠୁ ଉଧାର ଧାର କରିକି ଆଣିକି ଦେବେ, ତମେ ପୁଣି ତାଙ୍କୁ ଚାକିରିରେ ଛଟେଇ କରିଦେଲ। 10 ବର୍ଷ ହେଲା କାମ କରୁଥିଲେ ଯେଉଁ ମିଟର ରିଡର, ବିଲ୍ କଲେକ୍ଟର ମାନେ, ସେମାନଙ୍କୁ ଆଜି ଛଟେଇ କରିଦେଲେ।
ଶୁଣିଲେ ତ, ଚାକିରି ଖଣ୍ଡେ ପାଇବା ପାଇଁ ଶିକ୍ଷିତ ପିଲାମାନଙ୍କୁ କେତେ କଷ୍ଟ କରିବାକୁ ପଡୁଛି, କିନ୍ତୁ ଏହାର ସୁଯୋଗ ନେଉଛନ୍ତି ଖଳ ପ୍ରକୃତିର ବ୍ୟକ୍ତିମାନେ। କିଛିଦିନ ତଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ବିଦ୍ୟୁତ୍ ସରବରାହ ଯୋଗାଇ ଦେବା ପାଇଁ ଟାଟା ପାୱାର କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ସେହିପରି ନୟାଗଡ଼ ଜିଲ୍ଲାରେ ମିଟର ରିଡିଂ ପାଇଁ ଷ୍ଟିଲିଂ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି। ମିଟର ରିଡିଂ କାର୍ଯ୍ୟରେ ନିୟୋଜିତ ହେବାକୁ ହେଲେ ସଂସ୍ଥାକୁ ଦେବାକୁ ପଡ଼ିବ ଲାଞ୍ଚ। ଲାଞ୍ଚ ନେଉଛନ୍ତି ସଂସ୍ଥାର କର୍ମଚାରୀ ତଥାକଥିତ ମାଉସୀ। ସୁପରଭାଇଜର ପୋଷ୍ଟରେ ରହିବାକୁ ହେଲେ 60,000 ଟଙ୍କା, ଆଉ ମିଟର ରିଡିଂ କରିବାକୁ ହେଲେ 15ରୁ 20,000 ଟଙ୍କା ଦେବାକୁ ପଡୁଛି। ଅଭିଯୋଗ ମୁତାବକ ସଂସ୍ଥାର ମାଲିକ ଶାନ୍ତନୁ ବିଷୋୟୀ ଓ ଚର୍ଚ୍ଚିତ ତଥାକଥିତ ମାଉସୀ ଏଭଳି ମୁଲଚାଲ କରି ପିଲାଙ୍କୁ ଚାକିରିରେ ନିୟୋଜିତ କରିଥିଲେ। କିନ୍ତୁ 3 ମାସ କାମ କଲା ପରେ ଦରମା ନ ମିଳିବାରୁ ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ ସଂସ୍ଥାର କର୍ମଚାରୀମାନେ।
10 ବର୍ଷ ହେଲା କାମ କରି ଆସିଛି ମେଣ୍ଟେନାନ୍ସରେ ଏବଂ ଗତ ଟାଟା ନେଲା ଅଧିଗ୍ରହଣ କଲା ପରେ ଏଜେନ୍ସି ମାଧ୍ୟମରେ ସ୍ୱସ୍ତିକ ଇଞ୍ଜିନିୟରିଂରେ ଗୋଟେ ବର୍ଷ ହେଲା କାମ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ବର୍ତ୍ତମାନ ଛଟେଇ କର୍ମଚାରୀ ହେଇକି ବର୍ତ୍ତମାନ ଗୋଟେ 3 ଦିନ ହେଲା ବସିଛୁ। ଆଜ୍ଞା, ନୟାଗଡ଼ ମାଟିରେ ଏଇ ଜିନିଷଟା ଗୋଟେ ବହୁତ ନିନ୍ଦନୀୟ କଥା, କାରଣ ଟଙ୍କା ଦେଇ ଲାଞ୍ଚ ନେଇ ଚାକିରି କରିବାର ମାନେ ଏଇଟା ବହୁତ ବଡ଼ ନିନ୍ଦନୀୟ କଥା। ନିଜେ ଶୁଣିଲା ମାତ୍ରକେ ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଏଭଳି ଭାବରେ ଲୋକମାନଙ୍କୁ ବର୍ତ୍ତମାନ ନିଯୁକ୍ତି କରାଯାଉଛି, ଯେଉଁମାନେ କି ଉପର ଅଫିସରେ ରହି ମହଲରେ ରହି ମାନେ ନୀଚ କର୍ମଚାରୀମାନଙ୍କୁ ଶୋଷଣ କରିଚାଲିଛନ୍ତି ବାରମ୍ବାର, ଯେ ତୁମମାନଙ୍କୁ ଆମେ ତୁମେ ଏତିକି ଟଙ୍କା ଦେଲେ ତୁମମାନଙ୍କୁ ଆମେ ଚାକିରିରେ ରଖିବୁ, ନହେଲେ ବାହାର କରିଦେବୁ, ତୁମେ ଏତିକି ଟଙ୍କା ଦେଲେ ତୁମକୁ ଆମେ ଏଇଠି ରଖିବୁ, ନହେଲେ ଅନ୍ୟ କେଉଁଠିକି ପୋଷ୍ଟିଂ କରିଦେବୁ। ଏଇଭଳି ଭାବରେ ବାରମ୍ବାର ହେଇ ଚାଲିଛି।
ତେବେ ସଂସ୍ଥାର କର୍ମଚାରୀମାନଙ୍କୁ ଦରମା ନ ମିଳିବାରୁ ସେମାନେ ବିଦ୍ରୋହ ଆରମ୍ଭ କଲେ। ପିଲାମାନଙ୍କୁ ହତ୍ୟା ଭଳି ଧମକ ଦିଆଗଲା। ଧମକକୁ ଖାତିର ନ କରି ନୟାଗଡ଼ ଟାଟା ପାୱାର ଅଫିସ ଆଗରେ ଧାରଣା ଦେଲେ କର୍ମଚାରୀମାନେ। ତେବେ ମ୍ୟାନେଜର ସମ୍ପୃକ୍ତ ସଂସ୍ଥା ଠକ ହୋଇଥିଲେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ମାତ୍ର ଏନେଇ କୌଣସି ସମସ୍ୟାର ସମାଧାନ ନ ହେବାରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି ନୟାଗଡ଼ର ସମସ୍ତ ଠିକା ବିଦ୍ୟୁତ୍ କର୍ମଚାରୀ।
ଦେଖନ୍ତୁ, ଆମେ ଯେତେବେଳେ ତାଙ୍କୁ ଆମେ ଦେଇଛୁ କାମ କରିବା ପାଇଁ, ଆମେ ଖାଲି ଓନ୍ଲି ତାଙ୍କୁ କହିଛୁ।
ଯେଉଁମାନେ 30 ଜୁନ୍ 2021 ସୁଦ୍ଧା ପ୍ରିଭିୟସ୍ ଏଜେନ୍ସିରେ କାମ କରୁଥିଲେ, ସେଇମାନଙ୍କୁ ସେମାନେ ନେବେ। ତାପରେ ତାଙ୍କର ଏକ୍ସଟ୍ରା ଯେଉଁ ପିଲା ଦରକାର ଯଦି, ସେମାନେ ତାଙ୍କର ଆଜୁଆଲି ରିକ୍ରୁଟମେଣ୍ଟ ପ୍ରୋସେସ୍ କରି ସେମାନେ ନେବେ। ଯେଉଁ ଆପଣ କହୁଛନ୍ତି ଯେଉଁ ଭାଇରାଲ୍ ହେଉଛି ଭିଡ଼ିଓ, ଯଦି ଲାଞ୍ଚ କାରବାର କିଛି ହେଉଛି କିମ୍ବା ମାଉସୀ ସମଥିଙ୍ଗ ମାଉସୀ ଯେଉଁ କିଏ ଜଣେ କରୁଛନ୍ତି, ସେମିତି କିଛି କମ୍ପ୍ଲେନ୍ ଆସିନି। ଯଦି କମ୍ପ୍ଲେନ୍ ଆସିଲା, ମୁଁ ଏଇଟା ନିହାତି ଆମ ହେଡ଼୍ ଅଫିସକୁ ଇନଫର୍ମ କରିବି। ହେଡ଼୍ ଅଫିସରେ ନିହାତି ଆକ୍ସନ୍ ନେବେ।
ଟଙ୍କା ଦିଅ ଚାକିରି ନିଅ ପଲିସିରେ ନୟାଗଡ଼ରେ ଦିନକୁ ଦିନ ଠିକା ସଂସ୍ଥାମାନଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଥିବା ବେଳେ ଜିଲ୍ଲାର ଶହ ଶହ ଶିକ୍ଷିତ ଯୁବକଙ୍କୁ କେବେ ଏଥିରୁ ମୁକ୍ତି ମିଳୁଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।